ସେ ଲେଖାଯୋଖା ମାମୁଁ, ସେ କାମକୁ ନୁହଁ କି ଦାମକୁ ନୁହଁ। ପୋଲିସ ତ ପହଞ୍ଚିଲେ, କେତେ ଟଙ୍କା ସିଜ୍ କଲେ, କାହାକୁ ଆରେଷ୍ଟ କଲେ? ଅଏ ମୋହନ ମାଝୀ, ଅଏ ନରେନ୍ଦ୍ର ମୋଦି, ପାୱାର ଅଛି ବୋଲି ଦେଖେଇ ଯାଉଛ। ସେ ଦେଖୁଛନ୍ତି ହାରିବେ ତ ଆମଠୁ। ବିଜେଡ଼ି କ'ଣ ଆସୁଛି କଣ୍ଟେଷ୍ଟକୁ? ସେ ଦେଖିଲେ କଣ୍ଟେଷ୍ଟକୁ ଆସୁଛି କଂଗ୍ରେସ। ପ୍ରତିଦିନ ଯଦି ଦଳ ପରିବର୍ତ୍ତନ ସେ କରିବେ, ଲୋକେ କ'ଣ କହିବେ? କହିବେ ଏଇଟା ଅଲାଜୁକ ଗୋଟେ।
କିଏ ଅଲାଜୁକ?
ଏ ଅନୁଭବ ଡ୍ରାମାରେ ଖାଲି ପାଠ କରୁଛି। ଯେତେ ହେଭି ୱେଟ୍ ଯାଆନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଆନ୍ତୁ, ଆମର ନବୀନ ପଟ୍ଟନାୟକ ଯାଆନ୍ତୁ, କିଏ ଯାଆନ୍ତୁ, ଏଥର ବାଜିମାର ହେଉଛି କଂଗ୍ରେସର। କାରଣ କଂଗ୍ରେସ କ୍ୟାଣ୍ଡିଡେଟ୍ ଚମତ୍କାର। ମୁଁ ଧନ୍ୟବାଦ ଦେବି ଭକ୍ତ ଦାସଙ୍କୁ। ର ର ବୁଲି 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 ନୂଆପଡ଼ା ଅଞ୍ଚଳରେ ସେଇ ଅଞ୍ଚଳର ପୁଅ, ଆଦିବାସୀ କୂଳରେ ଜନ୍ମ ଘାସିରାମ ମାଝିକି ଟିକେଟ୍ ଦେଇଛନ୍ତି। ଅନ୍ୟ ସବୁ ଦଳର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଗୁଜୁରାଟରେ ତାଙ୍କର ଜନ୍ମ, ଗୁଜୁରାଟ ଲୋକ ସେ, ଏବଂ ବିଜେଡ଼ିର ହେଉଛି ପଦ୍ମପୁର, ସେ ଅଞ୍ଚଳର ଲୋକ ନୁହଁ, ତାଙ୍କ ମାମୁଁ ଘର। ସେ ଲେଖାଯୋଖା ମାମୁଁ, ସେ କାମକୁ ନୁହଁ କି ଦାମକୁ ନୁହଁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। କୌଣସି ସରକାର ନୂଆପଡ଼ା ଅଞ୍ଚଳକୁ ଦୃଷ୍ଟି ଦେଇନି, କେବଳ ଦେଇଛି କଂଗ୍ରେସ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଆଜି ଡ୍ୟାମ୍ କରି ଧାନ ଫସଲ କରି ସେଠିକାର ଚାଷୀମାନେ ସାରା ବିଶ୍ୱରେ ନମ୍ବର 1 ଧାନ ଏଇନା ବାସୁମତୀ ଚାଉଳ ସୁନାମ ଅର୍ଜନ କରିଛନ୍ତି। ଭକ୍ତ ଦାସ ଏମ୍ପି ଥିଲାବେଳେ ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଜିଲ୍ଲାପାଳ ଅଫିସରେ ଏକ୍ସଟେନସନ୍ ଅଫିସରମାନେ ନାହାନ୍ତି, ସବଡିଭିଜନରେ ନାହାନ୍ତି। ଦାରୁଣ ଦୁଃଖ। ନାହାନ୍ତି ନାହାନ୍ତି ଯେହେତୁ ସେଠେଇ ଲୋକେ ସ୍ଥିର କରିଦେଇଛନ୍ତି ଗାଁ ପୁଅ, ଆଦିବାସୀ ପୁଅ, ଜଣେ ଆଡ଼ଭୋକେଟ୍, ସେ ଜ୍ଞାନୀ ଲୋକ, ମାନି ଲୋକ, ଚାରି ଚାରି ଥର ଲଢ଼ିଲେଣି। ଗଲାଥର 52,000 ଭୋଟ ପାଇଥିଲେ। ଏଥର ପୁରା ମାତ୍ରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ସେବା ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ସମସ୍ତେ ଲାଗି ପଡ଼ିଛନ୍ତି। ସେ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଜୟଯୁକ୍ତ ହେବେ।
କଂଗ୍ରେସ ଭବନରେ ପୋଲିସ ପହଞ୍ଚିଲା।
ବଦନାମ କରିବା ପାଇଁ ପୋଲିସ ତ ପହଞ୍ଚିଲେ, କେତେ ଟଙ୍କା ସିଜ୍ କଲେ, କାହାକୁ ଆରେଷ୍ଟ କଲେ, କାହିଁକି ଏ ଡ୍ରାମା କରୁଥିଲେ? ଅଏ ମୋହନ ମାଝୀ, ଅଏ ନରେନ୍ଦ୍ର ମୋଦି, ପାୱାର ଅଛି ବୋଲି ଦେଖେଇ ଯାଉଛ। ଗୋଟେ ଜାତୀୟ କଂଗ୍ରେସ ଅଫିସରେ ପୁଲିସ ପୁରେଇ କ'ଣ ପାଇଲ ବେ? କ'ଣ ପାଇଲ? କାହିଁ ସେଇ ଇନ୍ସପେକ୍ଟର ସସ୍ପେଣ୍ଡ କରାହେଇନି, ଡିସମିସ୍ କରାହେଇନି? କାହିଁ ଗୋଟିଏ ଜାତୀୟ ଦଳ ପାର୍ଟି ଅଫିସରେ ପଶି ନିନ୍ଦିତ କରିଛନ୍ତି କଂଗ୍ରେସ ଦଳକୁ? ୟାର ଜବାବ ଲୋକେ 11 ତାରିଖ ଦିନ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ସୁଇଚ୍ ଚିପି ଜୟଯୁକ୍ତ କରିବେ ଘାସିରାମ ମାଝୀ।
ବିଜେଡିକୁ କାହିଁକି ଟାର୍ଗେଟ କରାଯାଉନି, ଆପଣମାନଙ୍କୁ କାହିଁକି ଟାର୍ଗେଟ?
ସେ ଦେଖୁଛନ୍ତି ହାରିବେ ତ ଆମଠୁ। ବିଜେଡ଼ି କ'ଣ ଆସୁଛି କଣ୍ଟେଷ୍ଟକୁ? ସେ ଦେଖିଲେ କଣ୍ଟେଷ୍ଟକୁ ଆସୁଛି କଂଗ୍ରେସ। କଂଗ୍ରେସକୁ ବଦନାମ କରିବା ପାଇଁ ପୁଲିସକି ଜବରଦସ୍ତ ପୁରେଇଥିଲେ କଂଗ୍ରେସ ଅଫିସରେ। ଦେଖିଲା ଆଉ କିଛି ନାହିଁ, ନୂଆ ପଇସା ପାଇଲେନି, ନିନ୍ଦିତ ହେଇକି ଆସିଲେ। ତେଣୁ କଂଗ୍ରେସ କମି।
ଏଇ ଯୋଉ ଅନୁଭବ ବିଜେଡ଼ିର ସାଂସଦ ଥିଲେ, ସେ ପୁଣି ପ୍ରଚାର ପାଇଁ ଯାଉଛନ୍ତି ବିଜେପିରେ। ବିଜେପିରେ ପ୍ରଚାର କରିବେ ଅନୁଭବ।
କିଏ ଭୋଟ ଦେବ ତାଙ୍କ କଥାରେ? ପ୍ରତିଦିନ ଯଦି ଦଳ ପରିବର୍ତ୍ତନ ସେ କରିବେ, ଲୋକେ କ'ଣ କହିବେ? କହିବେ ଏଇଟା ଅଲାଜୁକ ଗୋଟେ।
କିଏ ଅଲାଜୁକ?
ଏ ଅନୁଭବ ଡ୍ରାମାରେ ଖାଲି ପାଠ କରୁଛି। ଏ ପେଣ୍ଟିଂ ଏଇ, ସେ ପେଣ୍ଟିଂ, ସେ ଡ୍ରେସ୍ ପିନ୍ଧି ଏ ଡ୍ରେସ୍। ଗୋଟେ ଦଳରେ ରୁହ, ଗୋଟେ ନୀତିରେ ରୁହ, ଗୋଟେ ଆଦର୍ଶରେ ରୁହ। ପ୍ରତିଦିନ କ'ଣ ତମେ ମତ ପରିବର୍ତ୍ତନ କରୁଛ? ସେଗୁଡ଼ାକ ଲୋକ ଶୁଣିବା ପରିସ୍ଥିତିରେ ନାହାନ୍ତି।